ପାର୍କ ହେଉ ଅବା ସହରର ମୁଖ୍ୟ ସ୍ଥାନ, ସୁନ୍ଦର ଆକର୍ଷକ ଫାଉଣ୍ଟେନଟିଏ ନିଶ୍ଚୟ ଥାଏ, ଯାହାକି ସେ ସ୍ଥାନର ଶୋଭା ବଢ଼ାଇଥାଏ। ଇଟାଲୀ ତ ତା'ର ଅତି ସୁନ୍ଦର ଫାଉଣ୍ଟେନ୍ ପାଇଁ ବେଶ ପରିଚିତ। ତେବେ ଏଠାରେ କିଛି ଦିନ ପୂର୍ବେ ତିଆରି ହୋଇଥିବା ଏକ ଭିନ୍ନ ଧରଣର ଫାଉଣ୍ଟେନ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସ୍ପେନୀୟ ଆର୍ଟିଷ୍ଟ ଜୁଆନ ଗାଲଡିନୋ ଏହାକୁ ତିଆରି କରିଥିଲେ। ଫାଉଣ୍ଟେନର ବିଶେଷତ୍ୱ ଏହା ଥିଲା କି ତା ଉପର ଭାଗରେ, ଅର୍ଥାତ୍ ଉପରକୁ ଉଠୁଥିବା ଜଳର ସର୍ବୋଚ୍ଚ ଅଂଶରେ ଏକ ସୁନ୍ଦର ଲାଲ ରଙ୍ଗର କାର୍ ଦେଖିବାକୁ ମିଳୁଥିଲା। ଲାଗୁଥିଲା ସତେ ଯେମିତି ଉପରକୁ ଉଠୁଥିବା ପାଣିର ଶକ୍ତି ପାଇଁ କାର୍ଟି ଫାଉଣ୍ଟେନ୍ ଜଳ ଉପରେ ରହିଛି, ଆଉ ଧାରା ବନ୍ଦ ହୋଇଗଲେ କାର୍ଟି ପଡ଼ିଯିବ। କିନ୍ତୁ ସେମିତି କିଛି ନୁହେଁ। ପାଣି ଭିତରେ ଥିବା ଏକ ଷ୍ଟ୍ରକ୍ଚର କାର୍କୁ ସପୋର୍ଟ ଦେଇଥିଲା, ଯଦ୍ୱାରା କାର୍ର ସନ୍ତୁଳନ ରକ୍ଷା କରି ରହିଥିଲା। କିନ୍ତୁ ତାହା ବାହାରକୁ ଆଦୌ ଜଣା ପଡ଼ୁନଥିଲା। ଫାଉଣ୍ଟେନଟିକୁ ସେ ବିଶ୍ୱ ତାପନ ସମସ୍ୟା ଉପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତିଆରି କରିଥିଲେ। ଏହା ଅଳ୍ପ କିଛି ଦିନ ପାଇଁ ଜନସାଧାରଣଙ୍କ ନିମନ୍ତେ ପ୍ରଦର୍ଶିତ କରାଯାଇଥିଲା।